ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେ ଗୋବିନ୍ଦ ଚ୍ୟାନେଲକୁ। କେମିତି ଅଛନ୍ତି ବର୍ତ୍ତମାନର ପରିସ୍ଥିତିରେ? ଆଶା କରୁଛି କୁଶଳ ମଙ୍ଗଳରେ ଥିବେ। ଆଜିର ଏହି ଛୋଟ ଭିଡ଼ିଓଟିରେ ନମସ୍କାର କଲେ କ'ଣ ହୁଏ ଓ କେଉଁ ପ୍ରକାର ପରିସ୍ଥିତିରେ ଆମ୍ଭେ ନମସ୍କାର ଆଚରଣ କରିବା ଓ କରିବା ନାହିଁ, ଚାଲନ୍ତୁ ଜାଣିନେବା। ନମସ୍କାର ବା ପ୍ରଣିପାତ ହେଉଛି ଏକ ଶ୍ରେଷ୍ଠ ସଂସ୍କାର। କୌଣସି ବୟସ୍କ ପିତାମାତା, ସନ୍ଥ, ଜ୍ଞାନୀ ମହାପୁରୁଷଙ୍କ ଆଗରେ ହାତ ଯୋଡ଼ି ନତମସ୍ତକ ହେଲେ ଅହଙ୍କାର ଦ୍ରବୀଭୂତ ହୋଇ ଅନ୍ତଃକରଣ ଶୁଦ୍ଧ ହୁଏ, ଆଡ଼ମ୍ବର ନଷ୍ଟ ହୋଇଯାଏ, ମନ ସରଳ ଓ ସାତ୍ତ୍ୱିକ ହୁଏ। ନମସ୍କାର ଦ୍ୱାରା ଯୋଗମୁଦ୍ରା ମଧ୍ୟ ହୋଇଥାଏ। କିନ୍ତୁ ଘରେ ହେଉ କି ବାହାରେ, ନିଜେ ତଥା ଅନ୍ୟ କେହି ଭୋଜନ କରୁଥିବା ଅର୍ଥାତ୍ ଖାଦ୍ୟ ଆହାର କରୁଥିବା ସେହି ସମୟରେ ଆମ୍ଭେ କାହାକୁ ନମସ୍କାର ବା ପ୍ରଣାମ କରିବା ନାହିଁ। ଭୋଜନ ପରିଶେଷରେ ହସ୍ତ ପ୍ରକ୍ଷାଳନ ପରେ ଆମ୍ଭେ ସେହି ବ୍ୟକ୍ତିବିଶେଷଙ୍କୁ ନମସ୍କାର କରିବା। ସ୍ନାନ ଓ ଅଶୌଚ ସମୟରେ ଅର୍ଥାତ୍ ଯେତେବେଳେ ସ୍ନାନ କରୁଥିବା ଓ ଶୌଚ ପରିଷ୍କୃତ ହୋଇନଥିବା କାହାକୁ ନମସ୍କାର କରିବା ନାହିଁ। ପରିଷ୍କୃତ ହୋଇସାରିବା ପରେ ଆମ୍ଭେ କରିବା। ଏବଂ ତୈଳ ଲଗାଇବା ସମୟରେ ମଧ୍ୟ ନମସ୍କାର କରିବାକୁ ନିଷେଧ କରାଯାଇଛି। ଶୋଇବା ସମୟରେ ଅର୍ଥାତ୍ ଯଦି କେହି ଶୋଇ ରହିଛନ୍ତି, ନିଦ୍ରାରେ ଅଚେତ ଅଛନ୍ତି, ତେବେ ତାଙ୍କୁ ସେହି ସମୟରେ ଆମ୍ଭେ ନମସ୍କାର ବା ପାଦ ସ୍ପର୍ଶ କରି ପ୍ରଣାମ କରିବା ନାହିଁ। ମୃତ୍ୟୁ ଓ ଶ୍ରାଦ୍ଧ ସମୟରେ, ଯେପରିକି ଗୃହରେ କାହାର ମୃତ୍ୟୁ ହୋଇଥିବ, ସେହି କାଳରେ ଓ ଶ୍ରାଦ୍ଧ କ୍ରିୟା ସମୟରେ ନମସ୍କାର ବା ପ୍ରଣାମ କରିବା ଅନୁଚିତ ବୋଲି ଶାସ୍ତ୍ର କହେ। କୌଣସି ବ୍ରାହ୍ମଣ ଯଦି ଚନ୍ଦନହୀନ ଥାଏ, ଅର୍ଥାତ୍ ଶରୀରରେ ଚନ୍ଦନ ଓ ମଥାରେ ତିଳକ ଧାରଣ କରିନଥାଏ, ସେପରି ବ୍ରାହ୍ମଣଙ୍କୁ ନମସ୍କାର କରିବା ଅନୁଚିତ। ଏହାଦ୍ୱାରା ଅଧର୍ମ ବଢ଼େ, ଦାରିଦ୍ରତା ଦେଖାଯାଏ ବୋଲି ବିଶ୍ୱାସ ରହିଛି। ସର୍ବଦା ଆମ୍ଭେ ଧ୍ୟାନ ରଖିବା ଆବଶ୍ୟକ, ଦୁଇ ହସ୍ତ ସ୍ପର୍ଶ କରି ଗୁରୁ, ଗୁରୁଜନ, ବ୍ରାହ୍ମଣ, ଅତିଥିଙ୍କୁ ପ୍ରଣାମ କରିବା। ଏକ ହସ୍ତ ସ୍ପର୍ଶ କରି ପ୍ରଣାମ କଲେ ପୁଣ୍ୟ ମିଳେ ନାହିଁ ବୋଲି କୁହାଯାଏ। ତେଣୁ ସର୍ବଦା ଆମ୍ଭେ ଆମ୍ଭ ଜୀବନରେ ଏହିଭଳି ଛୋଟ ଛୋଟ କଥା, ଯାହାକି ବଡ଼ ବଡ଼ ସଂସ୍କାର ଚଳଣି ଭାବେ ପରିଚିତ, ତାହା ଜାଣିବା ଓ ଅନ୍ୟମାନଙ୍କୁ ଜଣାଇବା ନିହାତି ଆବଶ୍ୟକ। ଏହିପରି କିଛି ଜଣା ଅଜଣା ଆଧ୍ୟାତ୍ମିକ ଜଗତର ବିଷୟବସ୍ତୁକୁ ନେଇ ମୁଁ ପୁଣି ଉପସ୍ଥାପିତ ହେବି। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।